ଡିସେମ୍ବର 29 ତାରିଖ ଆଜି ହେଉଛି ବଲିଉଡର ଖିଲାଡ଼ି କୁମାରଙ୍କ ଧର୍ମପତ୍ନୀ ଟ୍ୱିଙ୍କଲ ଖାନଙ୍କ ଜନ୍ମଦିନ। 50 ବର୍ଷରେ ପାଦ ଥାପିଲେ ଟ୍ୱିଙ୍କଲ ଖାନ। ବିନା କେକ୍ରେ କରିଛନ୍ତି ବର୍ଥଡେ ସେଲିବ୍ରେସନ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ସେ ତାଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ସେଲିବ୍ରେସନ କରିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖିବାକୁ ମିଳିଛି ଯେ ସ୍ୱାମୀ ଅକ୍ଷୟ କୁମାର, ପୁଅ ଅରବ ଏବଂ ଝିଅ ନିତାରାଙ୍କ ସହ ଟ୍ୱିଙ୍କଲ ଜଳପରି ହୋଇଛନ୍ତି। ଏହା ସହିତ ପାଣି ଭିତରେ ଟ୍ୱିଙ୍କଲ ଅକ୍ଷୟଙ୍କୁ କିସ୍ ଦେଉଥିବାର ସିନ୍ ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଟ୍ୱିଙ୍କଲ କହିଛନ୍ତି ଯେ ମୋର 50ତମ ଜନ୍ମଦିନରେ ଯେତେବେଳେ ମୁଁ ମୋ ପରିବାରକୁ ଦେଖେ, ସେତେବେଳେ ମୋ ଆଖି ଏବଂ ହୃଦୟ ବିସ୍ମୟରେ ପରିପୂର୍ଣ୍ଣ ହୋଇଯାଏ। ଏହାରି ଭିତରେ ମୁଁ ମୋ ନିଜକୁ ଖୋଜିବାର ସୂତ୍ର ଅନୁସରଣ କରେ। ଜୀବନ ଯାହା ହେଉନା କାହିଁକି, ମୁଁ ପହଁରିବାକୁ ବହୁତ ପସନ୍ଦ କରେ। ସେ ଏକଥା ମଧ୍ୟ କହିଛନ୍ତି ଯେ ଜୀବନରେ ରୋମାଞ୍ଚ କେବେ ବି ଶେଷ ହୁଏନି। ଟ୍ୱିଙ୍କଲଙ୍କ ବ୍ୟକ୍ତିଗତ ଜୀବନ ଦେଖିବାକୁ ଗଲେ ସେ କେବଳ ଜଣେ ଅଭିନେତ୍ରୀ ନୁହନ୍ତି, ସେ ଏକାଧାରାରେ ଚଳଚ୍ଚିତ୍ର ପ୍ରଯୋଜିକା, ଲେଖିକା ଏବଂ ଖବରକାଗଜର ଜଣେ ସ୍ତମ୍ଭକାର। ଟ୍ୱିଙ୍କଲଙ୍କ ଲିଖିତ ପ୍ରଥମ ପୁସ୍ତକ ମିସେସ୍ ଫନିବୋନ୍ସ ଭାରତ ବର୍ଷରେ 1 ଲକ୍ଷ ଖଣ୍ଡରୁ ଅଧିକ ବିକ୍ରି ହୋଇଥିଲା, ଯାହାକି 2015ରେ ଜଣେ ମହିଳା ଲେଖିକାଙ୍କର ଅଧିକ ବିକ୍ରି ହୋଇଥିବା ବହି ଥିଲା। ଏହି ବହି ପାଇଁ ତାଙ୍କୁ 2016ରେ କ୍ରସୱାର୍ଡ ବୁକ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। 1995ରେ ଅଭିନେତା ବବି ଦେଓଲଙ୍କ ସହ ବର୍ଷାତ ଚଳଚ୍ଚିତ୍ର ଜରିଆରେ ଟ୍ୱିଙ୍କଲ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଏହି ଚଳଚ୍ଚିତ୍ର ପାଇଁ ତାଙ୍କୁ ଫିଲ୍ମ ଫେୟାରର ଶ୍ରେଷ୍ଠ ନବାଗତା ସମ୍ମାନ ମଧ୍ୟ ମିଳିଥିଲା। ଏହାପରେ ସେ 2001 ମସିହାରେ ବଲିଉଡର ଖିଲାଡ଼ି କୁମାର ଅକ୍ଷୟ କୁମାରଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ସବୁଦିନ ପାଇଁ ଅଭିନୟ ଜଗତରୁ ବିଦାୟ ନେଇଥିଲେ। ହେଲେ ବର୍ତ୍ତମାନ ସେ ଜଣେ ଚଳଚ୍ଚିତ୍ର ପ୍ରଯୋଜିକା ଭାବେ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।